ଭାଇ, ଏଇ ଭିଡ଼ିଓ ଖ୍ରୀଷ୍ଟିଆନ ମାନଙ୍କୁ ଖରାପ ଲାଗିବ, କିନ୍ତୁ ମୁଁ ଯାହା ବି କହୁଛି ନିରାଟ ସତ କହୁଛି। ଓଡ଼ିଶାରେ ତପି ମିଶ୍ର, ଅଶୋକ, ରୋହିତ ଏମାନେ ମିଶିକି ଯୀଶୁଖ୍ରୀଷ୍ଟଙ୍କୁ ଅପମାନ କରୁଛନ୍ତି। ଆଉ ତମମାନେ ରୋଷ୍ଟର ମାନେ ସବୁ ମିଶି ଉଲ୍ଟା ରୋଷ୍ଟ କରିଦଉଛ। ତମମାନେ ବି ବଢିଆରେ ଗାଳି ଗୁଲଜ କରିଦଉଛ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ଅପମାନ କମୁନାହିଁ। ସରକାର ମଧ୍ୟ ଏହାର ପଦକ୍ଷେପ ନେବ ନାହିଁ। ଏଇଟା ଯଦି କୌଣସି ଧର୍ମର ଦେବୀ ଦେବତାକୁ ଅପମାନ କରାଯାଇଥାନ୍ତା, ତାହେଲେ ସରକାର ତୁରନ୍ତ ଆକ୍ସନ ନେଇଯାଇଥାନ୍ତା। କିନ୍ତୁ ଯେହେତୁ ଖ୍ରୀଷ୍ଟିଆନ, ସେଇଥିପାଇଁ ସରକାର ମଧ୍ୟ କିଛି କହୁନାହିଁ। ଆଉ
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟମାନେ, ଯଦି ଆପଣ ଏଇ ଭିଡ଼ିଓକୁ ଦେଖୁଅଛନ୍ତି, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ବର୍ତ୍ତମାନ ଯେ ପ୍ରକାର ଆପଣ ଭିଡ଼ିଓ ଦେଖିଲେ, ଜଣେ ଭାଇ ଜଣକ କି ପ୍ରକାର ଭାବରେ କହୁଅଛନ୍ତି ଯେ ତିନି ଜଣ ବ୍ୟକ୍ତି, ଜଣେ ତପି ମିଶ୍ର, ଆଉ ଜଣେ ଅଶୋକ, ଆଉ ଜଣେ ରୋହିତ, ଏମାନେ କି ପ୍ରକାରେ ପ୍ରତ୍ୟେକ ଦିନ ଖ୍ରୀଷ୍ଟିଆନମାନଙ୍କୁ ଆଉ ଯୀଶୁଙ୍କର ଅପମାନ କରୁଅଛନ୍ତି ଆଉ ସେମାନେ ଅନ୍ୟ ଜଣଙ୍କର ଧାର୍ମିକ ଭାବନାକୁ ଆହତ ପହଞ୍ଚାଉଅଛନ୍ତି ଆଉ ସିଧା ସିଧା ସେମାନେ ଯୀଶୁଙ୍କୁ ଭୁଲ ଭାବରେ ମିସପ୍ରେଜେଣ୍ଟ କରୁଛନ୍ତି, ଯାହାକି ସେମାନେ ଯୀଶୁଙ୍କ ବିଷୟରେ ଜାଣି ବି ନାହାନ୍ତି। ଦିନ ପ୍ରତିଦିନ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଏହି ପ୍ରକାରେ କିଛି ହିନ୍ଦୁ ନାମର ଲୋକମାନେ କରୁଅଛନ୍ତି, ଯାହାକୁ ଆମେମାନେ ଆଉ ସାରା ପୃଥିବୀର ଲୋକମାନେ ବିଶ୍ୱାସ କରନ୍ତି। ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ଯିଏ ଆମ ସମସ୍ତ ପାପୀମାନଙ୍କୁ ପାପରୁ ମୁକ୍ତି ଦେବା ନିମନ୍ତେ କାଲବରୀ କ୍ରୁଶରେ ନିଜ ଜୀବନକୁ ଦେଲେ ଆଉ ଯାହାଙ୍କୁ ଦେଖି ସାରା ପୃଥିବୀର ଲୋକମାନେ ବିଶ୍ୱାସ କରନ୍ତି, ଆଉ ଆମ ଭାରତ ଦେଶର ବଡ଼ ବଡ଼ ମହାନ ପୁରୁଷ ଯେ ପ୍ରକାର ମହାତ୍ମା ଗାନ୍ଧୀ, ସେମାନେ ଯୀଶୁଙ୍କୁ ବିଶ୍ୱାସ କଲେ। ଆଜି କିଛି ଲୋକମାନେ ଅଛନ୍ତି ଯେଉଁମାନେ ଅଶିକ୍ଷିତ, ସେମାନେ ଯୀଶୁଙ୍କର ଅପମାନ କରୁଛନ୍ତି ଆଉ ସୋସିଆଲ ମିଡ଼ିଆରେ ଏମାନଙ୍କର ଭିଡ଼ିଓ ବହୁତ ମାତ୍ରାରେ ଲୋକ ଦେଖିଲା ପରେ ମଧ୍ୟ ସରକାର ଏହାକୁ ଅଣଦେଖା କରୁଅଛି। ଆଉ ଭାଇ ଯେ ପ୍ରକାରେ କହିଲେ, ଖ୍ରୀଷ୍ଟିଆନମାନଙ୍କର ଯୀଶୁଙ୍କର ଅପମାନ କରାଯାଉଅଛି, କିନ୍ତୁ ଓଡ଼ିଶା ସରକାର ଏମାନଙ୍କୁ ନେଇ କୌଣସି ଆକ୍ସନ୍ ନେଉନାହିଁ। ଯଦି ଆପଣ ଥରେ ବିଚାର କରନ୍ତୁ, ଏମାନେ ଯେମିତି ଖ୍ରୀଷ୍ଟିଆନମାନଙ୍କର ଆଉ ଯୀଶୁଙ୍କର ଅପମାନ କରୁଅଛନ୍ତି, ଆଉ ସେମିତି ଯଦି ଖ୍ରୀଷ୍ଟିଆନମାନେ ହିନ୍ଦୁମାନଙ୍କର ଅପମାନ କରିଥାନ୍ତା କିମ୍ବା ହିନ୍ଦୁ ଦେବାଦେବୀଙ୍କୁ ଅପମାନ କରିଥାନ୍ତା, ତେବେ ସରକାର ତୁରନ୍ତ ସେମାନଙ୍କ ଉପରେ ଆକ୍ସନ୍ ନେଇଥାନ୍ତା। ତେବେ ପ୍ରଶ୍ନ ଉଠୁଅଛି, ଏମାନେ ଏତେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ, ଯୀଶୁଙ୍କ ବିରୁଦ୍ଧରେ କହୁଅଛନ୍ତି, ତେବେ ସରକାର ଚୁପ୍ କାହିଁକି? କାହିଁକି ଏମାନଙ୍କ ଉପରେ ଆକ୍ସନ୍ ନିଆଯାଉନାହିଁ? କ'ଣ ନ୍ୟାୟ କେବଳ ପର୍ଟିକୁଲାର ଧର୍ମ ପାଇଁ ଅଟେ? କ'ଣ ଭାରତ ଦେଶ ଧର୍ମନିରପେକ୍ଷ ରାଷ୍ଟ୍ର ନୁହେଁ? କ'ଣ ଭାରତ ଦେଶରେ ସମସ୍ତ ଧର୍ମର ଲୋକମାନଙ୍କର ରହିବାର ସ୍ୱାଧୀନତା ନାହିଁ କି? ଯଦି ଅଛି, ତେବେ ଏହି ପ୍ରକାରେ ଆମ ଖ୍ରୀଷ୍ଟିଆନମାନଙ୍କ ଉପରେ ଆଉ ଯୀଶୁଙ୍କୁ ନେଇ ଏମାନେ କେମିତି ଅପମାନ କରିପାରୁଛନ୍ତି, ଯାହାକି ଏମାନେ ବାଇବଲ ବିଷୟରେ କିଛି ଜାଣି ହିଁ ନାହାନ୍ତି, ଯୀଶୁଙ୍କ ବିଷୟରେ ଏମାନେ କିଛି ଜାଣି ହିଁ ନାହାନ୍ତି? ତେବେ ଏମାନେ ଖୁଲେ ଆମ୍ କେମିତି ଯୀଶୁଙ୍କୁ ନେଇ ଗାଳି କରୁଛନ୍ତି, ଯୀଶୁଙ୍କୁ ନେଇ ଅପଶବ୍ଦ ବ୍ୟବହାର କରି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଯାହା ପାଉଛନ୍ତି ମୁଖରୁ ତାହା କହୁଅଛନ୍ତି? ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଚାହେଁ ଆପଣ ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତୁରନ୍ତ ଏମାନଙ୍କ ଉପରେ ଆରେଷ୍ଟ ହେବା ଦରକାର। ଯେହେତୁ ଯଦି ଏମାନେ ଏମିତି ବଢ଼ିବେ ଆଉ ସରକାର ଯଦି ଏମାନଙ୍କ ଉପରେ କୌଣସି ପଦକ୍ଷେପ ନେବ ନାହିଁ, ତେବେ ଆଗାମୀ ଯୁବାପିଢ଼ି ମଧ୍ୟ ଖ୍ରୀଷ୍ଟିଆନ ବିରୁଦ୍ଧରେ ଆଉ ଯୀଶୁଙ୍କ ବିରୁଦ୍ଧରେ ଏମିତି ହିଁ କହିବା ଶିଖିବେ। ଯଦି ଏମାନଙ୍କ ଉପରେ ସରକାର ଆକ୍ସନ୍ ନେବ, ତେବେ ନିହାତି ଭାବରେ ଏମାନେ ସୁଧୁରି ଯିବେ ଆଉ ଏମାନଙ୍କ ପରି ଯେତେ ଜଣ ହେବା ପାଇଁ ଚାହୁଁଅଛନ୍ତି, ସେମାନେ ମଧ୍ୟ ସୁଧୁରି ଯିବେ। ଆମମାନଙ୍କର ଉଦ୍ଦେଶ୍ୟ ହେଲା ଆମେ ସମସ୍ତେ ପ୍ରେମରେ ରହିବା ଆବଶ୍ୟକ ଅଟେ ଆଉ ଖ୍ରୀଷ୍ଟିଆନ ମାନେ ଶାନ୍ତିରେ, ପ୍ରେମରେ ଦେଶ ପାଇଁ, ରାଜ୍ୟ ପାଇଁ, ମନ୍ତ୍ରୀମାନଙ୍କ ପାଇଁ, ରାଜନୀତିକ ଠାରୁ ଆରମ୍ଭ କରି ସାମାଜିକ ପର୍ଯ୍ୟନ୍ତ ପ୍ରତ୍ୟେକ ବିଷୟ ପାଇଁ ସେମାନେ ପ୍ରାର୍ଥନା କରନ୍ତି ଆଉ ସୁରକ୍ଷା ବଜାୟ ରଖନ୍ତି। ଖ୍ରୀଷ୍ଟିଆନ ମାନେ କେବେ କାହାକୁ ଏହି ପ୍ରକାର ବିଶୃଙ୍ଖଳା କରିବା ପାଇଁ ଚାହାନ୍ତି ନାହିଁ। ଯଦି ଏହି ପ୍ରକାର ଅପମାନ ଖ୍ରୀଷ୍ଟିଆନ ମାନେ ଯଦି ଆଜି ହିନ୍ଦୁମାନଙ୍କୁ କରିଥାନ୍ତା, ତେବେ ହିନ୍ଦୁମାନେ ଦଙ୍ଗା କରିଥାନ୍ତା, ହିନ୍ଦୁମାନେ ଆମକୁ ଅତ୍ୟାଚାର କରିଥାନ୍ତା। କିନ୍ତୁ ଆମ ଖ୍ରୀଷ୍ଟିଆନ ଆଜି ମଧ୍ୟ ସେମାନଙ୍କ ପାଇଁ ପ୍ରାର୍ଥନା କରେ। ଆଉ ଯଥାଶୀଘ୍ର ସରକାର ଏହି ଭିଡ଼ିଓକୁ ଦେଖି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେହେତୁ ଦିନ ପ୍ରତିଦିନ ଏହି ପ୍ରକାର ଆମ ଖ୍ରୀଷ୍ଟିଆନ ଫେଥକୁ ଆଘାତ ପହଞ୍ଚାଇବା, ଏହା କୌଣସି ଭାବରେ ଠିକ୍ ନୁହେଁ। କାରଣ ଆମେ ଭାରତୀୟ, ଆମେ ପ୍ରତ୍ୟେକଙ୍କୁ ପ୍ରେମ କରୁ ଆଉ ଆମେ ପ୍ରଭୁ ଯୀଶୁଙ୍କୁ ବାକ୍ୟକୁ ଫଲୋ କରୁ। ତେଣୁକରି ଆମେ ଚାହୁଁ ଯେ ଏମାନଙ୍କ ଉପରେ ଆକ୍ସନ୍ ନିଆଯାଉ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଏମାନଙ୍କ ପାଇଁ ପ୍ରାର୍ଥନା କରିବା।
ପରମେଶ୍ୱର ଏମାନଙ୍କର ଜୀବନକୁ ବଦଳାନ୍ତୁ ଆଉ ଆଇନ ଅନୁସାରେ ଏମାନଙ୍କ ଉପରେ ଆକ୍ସନ୍ ମଧ୍ୟ ହେଉ। ତେବେ ଆପଣମାନେ ଆଜିର ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହୁଁଅଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣଙ୍କର ମତକୁ ଲେଖି ଜଣାଇବେ। ହଁ, ଏମାନଙ୍କ ପାଇଁ ପ୍ରାର୍ଥନା କରିବା ଭୁଲିବେ ନାହିଁ। ଆମମାନଙ୍କର ପ୍ରାର୍ଥନା ଦ୍ୱାରା ଏମାନଙ୍କ ଜୀବନରେ ପ୍ରଭୁ ନିଶ୍ଚିନ୍ତ କାର୍ଯ୍ୟ କରିବେ ଆଉ ନିଶ୍ଚିନ୍ତ ଦିନେ ଏମାନେ ପଶ୍ଚାତାପ କରି ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କ ନିକଟକୁ ଫେରିଆସିବେ। ଏହି ପ୍ରକାର ଅନେକ ସାକ୍ଷ୍ୟ ଅଛି, ଯୀଶୁଙ୍କୁ ବିରୋଧ କରୁଥିବା ଲୋକମାନେ ପ୍ରଭୁଙ୍କ ପାଖକୁ ଫେରି ଆସିଅଛନ୍ତି ଆଉ ଯୀଶୁଙ୍କର ପ୍ରଚାର କରୁଅଛନ୍ତି। ତେବେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓକୁ ଆଉ ମୁଁ ବେଶୀ ଲମ୍ବା କରୁନାହିଁ, ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.